ଧୋନୀଙ୍କୁ ନେଇ ଚାଞ୍ଚଲ୍ୟକର ବୟାନ ଦେଲେ ଏହି ଷ୍ଟାର ଖେଳାଳି। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ଲେଗ ସ୍ପିନର ଅମିତ ମିଶ୍ରା 42 ବର୍ଷ ବୟସରେ ସମସ୍ତ ପ୍ରକାରର କ୍ରିକେଟ ଫର୍ମାଟରୁ ଅବସର ନେଇଛନ୍ତି। 2003ରେ ଦିନିକିଆ ଏବଂ ଟେଷ୍ଟ ଡେବ୍ୟୁ କରିଥିବା ମିଶ୍ରା ଭାରତ ପାଇଁ କେବଳ 22 ଟେଷ୍ଟ ଏବଂ 36 ଦିନିକିଆ ଖେଳିପାରିଥିଲେ। ଏହା ବ୍ୟତୀତ ସେ 2010ରେ ତାଙ୍କର ଟି-20 ଡେବ୍ୟୁ କରିଥିଲେ, ଯେଉଁଥିରେ ତାଙ୍କୁ କେବଳ 10ଟି ଟି-20 ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। ଅମିତ ମିଶ୍ରା 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଭାରତୀୟ ଦଳର ଅଂଶ ଥିଲେ। ସେ ବର୍ମିଂହାମରେ 2013ରେ ଭାରତୀୟ ଦଳର ଚାମ୍ପିୟନ୍ସ ଟ୍ରଫି ଜିତିବାର ଉତ୍ସବ ବିଷୟରେ ଖୋଲାଖୋଲି କଥା ହୋଇଥିଲେ। ମିଶ୍ରା ଏଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ପ୍ରକାଶ କରିଥିଲେ ଯେ ସେ ଐତିହାସିକ ରାତିରେ କ୍ୟାପ୍ଟେନ କୁଲ ଏମଏସ୍ ଧୋନି, ଯିଏ ତାଙ୍କ ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା, ଆନନ୍ଦରେ ନାଚୁଥିଲେ ଏବଂ ଏହା ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମିଶ୍ରା କହିଥିଲେ, ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ କେହି ସେମାନଙ୍କ ରୁମକୁ ଯାଇନଥିଲେ। ଇଂଲଣ୍ଡରେ ବିଜୟ ପରେ ସମସ୍ତେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଡ୍ରେସିଂ ରୁମରେ ବସିଥିଲେ। ସମସ୍ତେ କହୁଥିଲେ, ଆସନ୍ତୁ ଉତ୍ସବ ପାଳନ କରିବା। କିନ୍ତୁ କେହି ଯିବାକୁ ଚାହୁଁନଥିଲେ। ସମସ୍ତେ ଡ୍ରେସିଂ ରୁମରେ ଉତ୍ସବ ପାଳନ କରିବା ଆରମ୍ଭ କଲେ। ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଡ୍ରେସିଂ ରୁମରେ ରହିଲୁ ଏବଂ ସମସ୍ତେ ଖୁସି ଥିଲେ। ଏହା ସମ୍ପୂର୍ଣ୍ଣ ଦଳର ପ୍ରୟାସ ଥିଲା। ଧୋନି ଜଣେ ବହୁତ ଭଲ ଅଧିନାୟକ, କିନ୍ତୁ ସେ ବହୁତ ଖୁସି ମଧ୍ୟ ଥିଲେ ଏବଂ ସେ ସେହି ମୁହୂର୍ତ୍ତକୁ ମଧ୍ୟ ଉପଭୋଗ କରୁଥିଲେ। 23 ଜୁନ 2013ରେ ଧୋନି ଆୟୋଜକ ଇଂଲଣ୍ଡ ବିପକ୍ଷରେ 130 ରନର ଏକ ସାଧାରଣ ଲକ୍ଷ୍ୟକୁ ରକ୍ଷା କରି ତାଙ୍କ ଦଳକୁ ଟ୍ରଫି ପର୍ଯ୍ୟନ୍ତ ନେଇଯାଇଥିଲେ। ବିରାଟ କୋହଲି ଏବଂ ଶିଖର ଧାୱନ ଶେଷ ମ୍ୟାଚରେ ଭାରତକୁ ନିୟନ୍ତ୍ରଣରେ ରଖିଥିଲେ, କିନ୍ତୁ ଏହା ପରେ ବ୍ୟାଟରମାନଙ୍କର ପତନ ଘଟିଥିଲା, ଯାହା ଫଳରେ ଦଳର ସ୍କୋର 66 ହୋଇଥିଲା। ରବୀନ୍ଦ୍ର ଜାଡେଜା ତାପରେ ଅପରାଜିତ 33 ରନର ଏକ ଉପଯୋଗୀ ଇନିଂସ ଖେଳି ଭାରତକୁ 129ରେ ପହଞ୍ଚାଇଥିଲେ। ଜବାବରେ ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ସେମାନଙ୍କର ମିତବ୍ୟୟୀ ବୋଲିଂ ଜାରି ରଖିଲେ। ପ୍ରତ୍ୟେକ ଦୁଇଟି ୱିକେଟ ନେଇ ଇଂଲଣ୍ଡର ଲକ୍ଷ୍ୟ ହାସଲ କରିବା ପ୍ରୟାସକୁ ବିଫଳ କଲେ ଏବଂ ଶେଷରେ 5 ରନରେ ପରାସ୍ତ ହୋଇଥିଲା ଇଂଲଣ୍ଡ। ପରବର୍ତ୍ତୀ ଉତ୍ସବଗୁଡ଼ିକୁ ଏବେ ବି ସ୍ନେହରେ ମନେ ରଖାଯାଏ। ଖେଳାଳିମାନଙ୍କ ଉଷ୍ମ ଆଲିଙ୍ଗନରୁ ବିରାଟଙ୍କ ଗଙ୍ଗନମ୍ ଶୈଳୀରେ ନୃତ୍ୟ ଏବଂ ପ୍ରଶଂସକଙ୍କ ଜୋରଦାର ଗୀତ ପର୍ଯ୍ୟନ୍ତ ଭାରତୀୟ ପ୍ରଶଂସକଙ୍କ ସ୍ମୃତି ଏବେ ବି ତାଜା।